ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳରେ ପାଳନ କରାଯାଇଛି ପ୍ରଥମାଷ୍ଟମୀ। ସକାଳୁ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇ ଚଉରାକୁ ସଜାଯାଇଛି। ମା ଘରେ ଲକ୍ଷ୍ମୀ ଠାକୁରାଣୀକୁ ପୂଜା କରିଛନ୍ତି ଏବଂ ନୂଆ ଡ୍ରେସକୁ ପୂଜା କରି ପିଲାମାନଙ୍କୁ ବନ୍ଦାପନା କରିଛନ୍ତି।
ଓଡ଼ିଆମାନଙ୍କର 12 ମାସରେ 13 ପର୍ବରୁ ପ୍ରଥମାଷ୍ଟମୀ ପ୍ରଧାନ। ପ୍ରଥମାଷ୍ଟମୀକି ଆମେ ବହୁତ ଧୁମଧାମରେ ପାଳନ କରୁ। ପ୍ରଥମାଷ୍ଟମୀ ଆସିବା ପୂର୍ବରୁ ଆମ ଛୁଆମାନେ ମନ ଖୁସିରେ ବହୁତ ଆନନ୍ଦରେ ଉତ୍ସାହିତ ହୋଇଥାନ୍ତି। ଯେଉଁଠି ସ୍କୁଲ କଲେଜ ଯେଉଁଠି ଥାଆନ୍ତୁ, ଦେଶ ବିଦେଶରେ ବି ଥିଲେ ପ୍ରଥମାଷ୍ଟମୀକି ନିଶ୍ଚିତ ଭାବରେ ଘରକୁ ଆସନ୍ତି। ପ୍ରଥମାଷ୍ଟମୀ ଦିନ ଆମେ ବହୁତ ବିଭିନ୍ନ ପ୍ରକାର ପିଠାପଣା, ଏଣ୍ଡୁରି ପିଠା, ସୁଜି କାକରା, ମଣ୍ଡା, ଚକୁଳି ପିଠା, ସିଝା ପିଠା, ସବୁ ବିଭିନ୍ନ ପ୍ରକାର ପିଠା ମିଠାରେ ଆମେ ପୂଜା କରୁ। ସେଥିରେ ପ୍ରଥମାଷ୍ଟମୀ ଦିନ ଆମେ ଧାନ ଗଛ ଆଣିକି ଲକ୍ଷ୍ମୀ ଠାକୁରାଣୀକି ସେଥିରେ ମଧ୍ୟ ପୂଜା କରୁ। ଏ ପୂଜା ତୁଳସୀ ଚଉରା ମୂଳେ ପୂଜା କରାଯାଏ। ଛୁଆମାନଙ୍କୁ ପ୍ରଥମାଷ୍ଟମୀରେ ପଢ଼ୁଆ ଛୁଆ ତାଙ୍କୁ କଞ୍ଚା ହଳଦୀ ଲଗେଇକି ଗାଧେଇ ଦିଆଯାଏ। ତାପରେ ଧୂପ ଦୀପ ଚନ୍ଦନ ଦେଇକି ତାଙ୍କୁ ପୂଜା କରିକି ଭୋଗରାଗ ଦେଇକି ଆମେ ପ୍ରଥମାଷ୍ଟମୀ ଧୁମଧାମରେ ପାଳନ କରୁ।
ଆମ ସଂସ୍କୃତି ପରମ୍ପରାରେ ଆଜି ଦିନରେ ଘରର ବଡ଼ ପୁଅ ଝିଅକୁ ପୂଜା କରାଯାଇଥାଏ। ଏହାଦ୍ୱାରା ବଡ଼ମାନଙ୍କ ପ୍ରତି ସମ୍ମାନ ରହିଥାଏ। ମା ଏଣ୍ଡୁରି ପିଠା, ମଣ୍ଡା ପିଠା, କାକରା ପିଠା କରି ପିଲାମାନଙ୍କୁ ଦେଇଥାନ୍ତି। ମା ହାତରୁ ଖାଇବା ଅଲଗା ଆନନ୍ଦ ଥାଏ ଏବଂ ଛୋଟ ପିଲାମାନେ ନୂଆ ଡ୍ରେସ୍ ପିନ୍ଧି ବହୁତ ଖୁସି ମନାଇଥାନ୍ତି।
ତୃପ୍ତିମୟୀ ଆଚାର୍ଯ୍ୟ।
କ'ଣ କହିବ, ଆଜି କେମିତି ପ୍ରଥମାଷ୍ଟମୀ ପାଳନ କରୁଛ?
ପ୍ରଥମାଷ୍ଟମୀ ଆଗେ ସକାଳେ ଉଠିଲୁ, ହଳଦୀରେ ଗାଧେଇଲୁ, ତାପରେ ନୂଆ ଡ୍ରେସ୍ ପିନ୍ଧିଲୁ, ଚଉରା ପାଖରେ ଆମକୁ ପୂଜା କରାଗଲା। ଆମେ ଏଇ ପର୍ବକୁ ବହୁତ ଚାହିଁ ରହିଥାଉ। ବହୁତ ଏଇ ପର୍ବ ଆସିଲେ ଆମେ ବହୁତ ଖୁସି ହଉ, ନୂଆ ଡ୍ରେସ୍ ପିନ୍ଧୁ। ସ୍କୁଲରେ ଥିଲେ ଆମକୁ ବାପା ଯାଇକି ଆଣନ୍ତି।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।